ସୁଧୀ ଭକ୍ତବୃନ୍ଦ, ଆପଣଙ୍କ ବହୁ ପ୍ରତୀକ୍ଷିତ ମାଳିକା ବିଚାର ଆଜିଠାରୁ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଆପଣଙ୍କ ନିକଟରେ। ଆଜି ଶୁକ୍ରବାର ଓ ଆସନ୍ତାକାଲି ଶନିବାର। ଆଜି ଶୁକ୍ରବାର ଓ ଆସନ୍ତାକାଲି ଶନିବାର, ଅର୍ଥାତ୍ 31 ତାରିଖ ଓ 1 ତାରିଖ 2 ଦିନ ଧରି ବାରବାଟିଆ ବାସନ୍ତୀ ପୂଜା ମଣ୍ଡପ ସାମ୍ନାରେ ଅନୁଷ୍ଠିତ ହେବ ଏହି ମାଳିକା ପ୍ରବଚନ। ପ୍ରାର୍ଥନା ଚ୍ୟାନେଲର ବିଶିଷ୍ଟ ମାଳିକା ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି ମହାରାଜ ପ୍ରଦାନ କରିବେ ଦିବ୍ୟ ମାଳିକା ପ୍ରବଚନ 22 ପାହାଚେ ଖେଳିବ ମୀନ। ଦିବ୍ୟ ମାଳିକା ପ୍ରବଚନ 22 ପାହାଚେ ଖେଳିବ ମୀନ। ଆପଣମାନେ ଏଭଳି ପରମ ସୁଯୋଗକୁ ହାତଛଡ଼ା ନକରି ଯେଉଁ ମାଳିକା ଶୁଣିବା ପାଇଁ ବହୁତ ଦିନରୁ ଆଶା ଧରି ବସିଥିଲେ, ଠିକ୍ ସନ୍ଧ୍ୟା 7 ଘଟିକାରେ ଆଜି ଓ ଆସନ୍ତାକାଲି ବାରବାଟିଆ ମା ବାସନ୍ତୀ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ମାଳିକା ବାଣୀ ଶ୍ରବଣ କରିବା ପାଇଁ ବିଶେଷ ଅନୁରୋଧ। ମନେ ରଖନ୍ତୁ ବନ୍ଧୁଗଣ, ଏଭଳି ସୁଯୋଗ କେବଳ ଆଜି ଓ କାଲି 2 ଦିନ ପାଇଁ।
ସେଇଭଳି କଳିଯୁଗର ଆୟୁଷ ହେଉଛି କେତେ ନା 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗର ଅଟଇ
ଆୟୁଷ।
କଳିଯୁଗର ଅଟଇ
ଆୟୁଷ।
ମହାପୁରୁଷ କହିଲେ, ରାମରେ, କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। ଏଇ କଥା ଉପରେ ମହାପୁରୁଷ ଶିଶୁ ଅନନ୍ତ ଜ୍ଞାନୀ ଗୁଣୀମଣ୍ଡଳୀ ତାଙ୍କର ଭବିଷ୍ୟ ମାଳିକାରେ ମଧ୍ୟ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି। କ'ଣ କହିଲେ? ବୋଲେ 4 ଲକ୍ଷ 32 ସହସ୍ର ବରଷ, 4 ଲକ୍ଷ 32 ସହସ୍ର
ବରଷ
କଳି ଯୁଗର ଅଟଇ ଆୟୁଷ।
କଳି ଯୁଗର ଅଟଇ ଆୟୁଷ।
ସୁଧୀ ଭକ୍ତବୃନ୍ଦ, ଆପଣଙ୍କ ବହୁ ପ୍ରତୀକ୍ଷିତ ମାଳିକା ବିଚାର ଆଜିଠାରୁ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଆପଣଙ୍କ ନିକଟରେ।